ହାଏ ସାଙ୍ଗମାନେ, ଗୁଡ୍ ଆଫ୍ଟରନୁନ୍। ମୋର ଏବେ ସବୁ କାମ ସରିଯାଇଛି। ମୁଁ ଏବେ ଆସିଗଲି କପଡ଼ା କାଟିବା ଲାଗି। ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ହେଉଛି ଅସ୍ତ୍ର, ଅସ୍ତ୍ର ତ ନୁହେଁ, ଏଇଟା କଟନ୍ କପଡ଼ା। ଦେଖନ୍ତୁ, ବିନା ଅସ୍ତ୍ରରେ ବ୍ଲାଉଜ୍ ହେବ। ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ବ୍ଲାଉଜ୍ କରୁଛି। ସାଧା ବ୍ଲାଉଜ୍ ଯେହେତୁ ହେବ। ଦେଖନ୍ତୁ, ଦେଖନ୍ତୁ, ଦୁଇ ଭାଗରେ କପଡ଼ା ପକେଇଦେଲି। ଦେଖ, ଏବେ ମୁଁ କଟି ଦେଖନ୍ତୁ ସାଙ୍ଗମାନେ, ଏବେ ଚିହ୍ନ ଦେଇଦେଇଛି। ଆଉ ଦେଖ, ଏସ୍ ପଟି ଏଇଟା ହେଲା, ଏଇଟା ହେଉଛି କାଟୁଛି ପଛ ଆଟା, ଏଇଟା ତାର ପପ୍। ଦେଖନ୍ତୁ, ଏଇଟା କଟୁରୀ, ଏଇଟା ଏସ୍ ପଟି।
କଟୁରୀ, ଏଇଟା ପାଣ୍ଡା କୁକୁରି। ଦେଖାଉଛି।
ଦେଖନ୍ତୁ, ଚିହ୍ନ ଦେଇଦେଉଛି। ଏଇଟା ପଛପଟଟା। ଯେହେତୁ ଏଇଟା 40 ସାଇଜ୍ ବ୍ଲାଉଜ୍, ସେଥିପାଇଁ ଟିକେ ବହୁତ ବଡ଼ ମାପରେ କଟା ହେଉଛି। ଦେଖ, ମୁଁ ଲମ୍ବ ଏବେ ନେଇଛି କେତେ ଦେଖେଇ ନେଉଛି। ଲମ୍ବ ନେଇଛି 14.5। ଦେଖନ୍ତୁ, ଛାତି ନେଇଯାଇଛି 11 ଅଧେ।
ଏମିତି ଜୁମ୍ ଦେଖିବ।
ଦେଖ, ଅଣ୍ଟା ନେଇଛି ବି ସମାନ ସମାନ ନେଇଯାଇଛି। ଦେଖନ୍ତୁ, ଏଇଟା ଟିକେ ସେପ୍ କରି କାଖଟା କାଟୁଛି। ଏଇଟା ହେଉଛି କାଖଟା। ଏଇଟା ହେଲା ଚୋଲି ପଟି। ଦେଖନ୍ତୁ, ଚୋଲି ପଟି ନେଇଯାଇଛି 4, 4 ଅଧେ ନେଲେ ବି ଚଳିବ। ମୁଁ 4 ନେଇଛି, କାହିଁକିନା ଶାଢ଼ୀକି ହାତ ବି ପାଇବନି। ଏପଟୁ ଦେଖନ୍ତୁ, ଏପଟୁ 3 ଅଧେ, ଏପଟୁ ଟିକେ ଅଧିକା ନେଇଛି, ଏପଟେ କମେଇବେ। ଏବେ ସେଭ୍ କରିଦେବି। ଦେଖନ୍ତୁ, ସେଭ୍ଟା ହେଲା ଏମିତି ହେଉଛି। ଦେଖ, ସେଭ୍ ହେଇଗଲା। ଏବେ ମୁଁ କଟିଂ କରିଦେବି। ଦେଖ, ସବୁ ମୋର ଚିହ୍ନ ଦିଆଗଲା। ଦେଖନ୍ତୁ, ଏଇଟା ଆଗ ପଟ, ଏଇଟା ପଛ ପଟ, ଏଇଟା ଚୋଲି ପଟି। ଆଉ ଦେଖ, ଏବେ କଟିଂ କରିଦେବି। ଏଇଟା ତ କଟନ୍ ସାଧା ବ୍ଲାଉଜଟା। ଅସ୍ତ୍ର ହେଲେ ବି ଏମିତି କଟା ହେବ, ଆଉ କପଡ଼ା ଉପରେ ପଡ଼ିକିରି ସେଟା କଟା ହେବ। ଦେଖନ୍ତୁ, ହାତ କଟିଂ କରିଦେଇଛି। ଦେଖନ୍ତୁ, ହାତ ମୁଁ ନେଇଯାଇଛି, ମାପି ଦେଉଛି। ହାତ ମୁଁ ନେଇଛି 9, ଲମ୍ବ ନେଇଛି 6। ଏବେ କଟିଂ କରିଦେବା। ହେଇଗଲା। ଏବେ ମୋର ସରିଗଲା। ଏବେ ଜଏଣ୍ଟ କରିସାରିଲା ପରେ ଆପଣଙ୍କୁ ଦେଖିବି। ଦେଖନ୍ତୁ, ମୁଁ ଏବେ ଜଏଣ୍ଟ କରିଦେଉଛି। ହେଲେ କଟନ୍ ବ୍ଲାଉଜ୍ ତ ଘଣ୍ଟାଟେ ସରିବ। ଦେଖନ୍ତୁ, ମୁଁ ଆଗ ପଟ କଟୋରୀ ଜଏଣ୍ଟ କରୁଛି, ଏସ୍ ପଟକି କଟୋରୀ ଜଏଣ୍ଟ କରୁଛି। ଆପଣ ଦେଖନ୍ତୁ କେମିତି ମୁଁ ଜଏଣ୍ଟ କରୁଛି। ଦେଖ, ଦେଖନ୍ତୁ, ଦେଖିଲେ? ତାପରେ ଚୋଲି ପଟି ଲାଗିବ। ଆଉ ମୁଁ ଲଗେଇକି ଆପଣମାନଙ୍କୁ ଦେଖେଇବି। ବାସ୍। ଦେଖନ୍ତୁ, ଏବେ ଆଗ ପଟ ଜଏଣ୍ଟ ହେଇଗଲା ହେଇଛି। ଦେଖନ୍ତୁ, ଆଗ ପଟ ଏବେ ଜଏଣ୍ଟ ହେଇଗଲା। ତାପରେ ପଛ ଜଏଣ୍ଟ ହେବ। ଜଏଣ୍ଟ କରିକି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଏବେ ଅଣ୍ଟା ପଟେ ବେକ ଏବେ ଲଗେଇ ସାରିଲାଣି, ବେକ ପଟି ଏବେ ଲାଗି ସାରିଲାଣି। ଏବେ ଅଣ୍ଟା ପଟି ଲଗାଉଛି। ଦେଖନ୍ତୁ, ଏମିତି ଭିଡ଼ି ଭିଡ଼ି କଟା କଟା ସାଇଜ୍ ହେବ। ଏବେ ଫୋଲ୍ଡିଂ କରିଦେବା। ଫୋଲ୍ଡିଂରେ ମୁଁ ମେସିନ୍ ପକେଇ, ମେସିନ୍ ସିଲେଇ ପକେଇ ଦିଏ, କାହିଁକିନା ମେସିନ୍ ସିଲେଇଟା ପକେଇଦେଲେ ମାନେ ମଜବୁତ ରହିବ। ହାତ ସିଲେଇ ପକାଇଲେ ସମୟ ନାହିଁ ହାତ ସିଲେଇ ପକେଇବାକୁ। ଯିଏ କହିଲା ତାର ହାତ ସିଲେଇ ପଡ଼େ, ନହେଲେ ନାହିଁ। ଟିକେ ଟିକେ। ଦେଖନ୍ତୁ, ଏବେ ପଛ ଜଏଣ୍ଟ ସରିଗଲା। ଦେଖ, ପଛଟା ସରିଗଲା। ଏବେ ଜଏଣ୍ଟ କରିଦେବା। ଏମିତି ପକିଂ ଜଏଣ୍ଟ କରିଦେବା। ଦେଖନ୍ତୁ ସାଙ୍ଗମାନେ, ହେଇଗଲା ବ୍ଲାଉଜ। ଏବେ ମୁଁ ଫିଟିଂ ମାରିଦେବି, ଆପଣମାନଙ୍କୁ ଦେଖେଇବି। ଛାତି 19 ଆଉ ଅଣ୍ଟା ହେଲା 15। ଏବେ ହାତରେ ଟିକେ ମାପିଦେବା। ମହୁରି 7। ତାପରେ କରିକି କାଟିଦେବି ଜଏଣ୍ଟ କରିକି। ଏବେ ସିଲେଇ କରିଦେବା। ଆଉ ଯାହା ବଳକା ଅଧିକ ରହିଲା, ମୁଁ ଅଳ୍ପ ଅଳ୍ପ ଟିକେ କାଟି ଦେଉଛି। ନାଇଁ, ଏତେ କଟନ୍ ବ୍ଲାଉଜ୍ରେ ଏତେ ବଳକା ରହିଲେ କ'ଣ ହେବ? ଅଧା ଅଧା କାଟିଦେବି ଆଉ ଅଳ୍ପ ଅଳ୍ପ ରହିଲା ଆଉ ସାଇଡ଼୍ରେ। ଆଉ ଅଧିକ ରହିଲେ ବୋଦରା ହେଇଯିବ ତ, ସେଥିପାଇଁ କାଟି ଦେଉଛି। ଦେଖନ୍ତୁ, ହେଇଗଲା ବ୍ଲାଉଜ୍ ରେଡ଼ି। ଦେଖନ୍ତୁ କେମିତି ଲାଗୁଛି, ମୋତେ ନିହାତି କମେଣ୍ଟରେ ଜଣାଇବେ। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗୁଥିବ ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ଯାହାର ବି ଏମିତି ବ୍ଲାଉଜ୍ ତିଆରି କରିବାକୁ ଇଚ୍ଛା, ସାଧା ବ୍ଲାଉଜ୍ କି ଅସ୍ତ୍ର ଲଗା ବ୍ଲାଉଜ୍ ହଉ, ଯାହା ବି ହଉ, ମୁଁ ଫୋନ୍ ନମ୍ବର ଦେଇଦେବି, ମୋତେ କଣ୍ଟାକ୍ଟ କରିକି ମୋ ପାଖକୁ ପଠାଇଦେବେ। ଦେଖନ୍ତୁ, ଆଜି ଯେତେ ପ୍ରକାର ଡିଜାଇନ୍ କହିବ ଡିଜାଇନ୍ ବି ହେଉଛି, ସାଧା ହେଉଛି, ସବୁ ପ୍ରକାର ହେଉଛି। ଦେଖ କେମିତି ଲାଗୁଛି। ଦେଖ, ପଛ ସରିଗଲା, ସମାନ 1.5 ଘଣ୍ଟା ଲାଗିଲା, ସାଧା ବ୍ଲାଉଜ୍ ସରିଗଲା।